କନ୍ୟା ସେ ଅଦ୍ଭୁତ ଶକ୍ତି ଓ ଧୈର୍ଯ୍ୟର ଅଧିକାରିଣୀ। ସେ ବି ଗୋଟେ ମଣିଷ, ଯାହାର ଅଧିକାର ଅଛି ସ୍ୱପ୍ନ ଦେଖିବାର, ପାଠ ପଢ଼ିବାର, ନିଜ ଗୋଡ଼ରେ ନିଜେ ଛିଡ଼ା ହେବାର।
ଝିଅ ଗୋଟିଏ ଚାଉଳରେ ଗଢ଼ା ତ ଆଉ କ'ଣ। ପାଠ, ଆରେ ବେଶୀ ପାଠ ପଢ଼ିଲେ ଝିଅ କ'ଣ ତୋ କୂଳ ଉଦ୍ଧାର କରିବ? ପୁଣି ନିଆଁକୁ ଅଣ୍ଟିରେ ପୂରେଇ କେତେ ଦିନ ରଖିବୁ? ତା ଛଡ଼ା ଏମାନେ ତ ଝିଅକୁ ବିନା ଯୌତୁକରେ ନେବା ପାଇଁ ରାଜି ଅଛନ୍ତି ନା, ନା କ'ଣ କହୁଛନ୍ତି?
ହଁ, ମୁଁ ତ ଆପଣଙ୍କୁ କଥା ଦେଇଛି।
ମା, ମା, ମୁଁ ଆହୁରି ପାଠ ପଢିବାକୁ ଚାହୁଁଛି, ନିଜ ଗୋଡରେ ନିଜେ ଠିଆ ହେବାକୁ ଚାହୁଁଛି। ମୁଁ ଏତେ ଜଲ୍ଦି ବାହା ହେବିନି।
ଦେଖ ମା, ଆମେ ହଉଛୁ ତୋର ବାପା ମା, ଆମେ ତୋର କେବେ କ୍ଷତି ହଉ ଚାହୁଁନୁ।
ପରିସ୍ଥିତିକୁ ତୁ ଟିକେ ବୁଝିବାକୁ ଚେଷ୍ଟା କରେ ମା। ବେଶୀ ପାଠ ପଢ଼େଇ ମଣିଷ କରିବା ସେ ସମ୍ବଳ ମୋର ନାହିଁ।
ଏଠୁ ଗଲା ପରେ ମୋର ସ୍ୱାଧୀନତା କେତେ ଯେ ରହିବ ସେଟା ମୁଁ ବି ଜାଣିଛି।
ସେ ଯାହା ହଉ ନା କାହିଁକି, ତୋ ବାହାଘର ସେଇଠି ହବ।
ବନ୍ଦ କର ବାହାଘର।
ମୁଁ ହେଉଛି ବାଲ୍ୟ ବିବାହ ପ୍ରତିରୋଧ ଅଧିକାରୀ।
ଏତେ କମ ବୟସରେ ଆପଣ ଏ ଝିଅର ବିବାହ କେମିତି କରୁଛନ୍ତି? ଏହା ଏକ ଦଣ୍ଡନୀୟ ଅପରାଧ।
କେବଳ ଆପଣଙ୍କ ପାଇଁ ନୁହେଁ, ଏ ବାହାଘରେ ସମ୍ପୃକ୍ତ ଥିବା ସମସ୍ତ ବ୍ୟକ୍ତିଙ୍କ ପାଇଁ।
18 ବର୍ଷ ପୂର୍ବରୁ ବିବାହ କଲେ ମାନସିକ ଓ ଶାରୀରିକ ସ୍ତରରେ ଝିଅଟି ଦୁର୍ବଳ ହୋଇଥାଏ। ସମୟ ପୂର୍ବରୁ ଗର୍ଭବତୀ ହେଲେ ବାରମ୍ବାର ଗର୍ଭପାତ ସହ ଗର୍ଭଧାରଣର ମାନ ହ୍ରାସ ପାଏ। ଆସନ୍ତା ପିଢ଼ି ପାଇଁ ଦୁର୍ବଳ ସନ୍ତାନ ଜନ୍ମ ନେଇଥାନ୍ତି। ତେଣୁ ଆସନ୍ତୁ, କନ୍ୟାଟିର ସ୍ୱପ୍ନ ସାକାର କରିବାରେ ଆମେ ସମସ୍ତେ ସହାୟକ ହେବା। ତେବେ ଯାଇ ସେ ଉଡ଼ିପାରିବ ଆକାଶରେ ଓ ଗଢ଼ିପାରିବ ଦେଶ ପାଇଁ ସୁଦୃଢ଼ ଭବିଷ୍ୟତଟିଏ। ବାଲ୍ୟ ବିବାହ ସମ୍ପର୍କିତ କୌଣସି ଅଭିଯୋଗ ଥିଲେ ପ୍ରଶାସନକୁ ଜଣାଇବା ପାଇଁ କଲ୍ କରିବା।